ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ମୋର୍ ସିମ୍ପଲ୍ ହାଉସ୍ ଲାଇଫ୍ ଚ୍ୟାନେଲ୍କେ। ଆଉ ମୁଇଁ କିନି ଏଟା ବହୁତ ଦିନ ହେଲାନ ଭିଡ଼ିଓ ନାଇଁ ଦଉଥି, ବାକି ମୋର୍ ପାଖେ ରହିଯାଇଛେ। ଏଇଟା ମୋର୍ ମା ଘର ଯାଇଥିଲି କିନି, ତ ମୋର୍ ମା ଘର ଏଟା ଟିକେ ଭିଡ଼ିଓ ବନେଇଥିଲି। ଦେଖୁନ୍, ଭାଗବତ ମନ୍ଦିର କେନ୍ତା ସୁନ୍ଦର ଦିଶୁଛେ ଆଉ ଆମର୍ ଘର ସାମ୍ନାନୁ ପୁରା ଅଛି। ତ ଭିଡ଼ିଓକେ ଆଗକେ ଦେଖୁନ୍ ଆଉ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଆଉ ଦେଖୁନ୍, ଆଉ କିନି ଏଇଟା ଆମର୍ ଗାଁ ଖୋଲେ। ତ ମୋର୍ ମା ଏଟା ବନ୍ଧେଇ ସାରିଲା। ଆଉ କିନି ଖୁଦ୍ ଦେଇନେଲା ବୋଇଲେ ଖୁଦ୍ ଦୁଇଟା ଦେଇନେଲା। କେତନିଟେ ପାରା ପୁରା ଆମର୍ ସମକିରର୍ ଘରନୁ ପାରା ଅଛନ୍। ଆଉ କେନ୍ତା ସୁନ୍ଦର ବେଟି ବେଟି ଖାଉଛନ୍ ଦେଖୁନ୍, ଆଉ କେତେ ସୁନ୍ଦର ଦିଶୁଛନ୍। ପୁରା ପୁରା ହୁଦା ହୁଦା ପାରା ଅଛନ୍। ବହୁତ ବଢ଼ିଆ ଲାଗ୍ସି, କେନ୍ତା ବଢ଼ିଆ ଦିଶୁଛି ଦେଖୁନ୍। ଏନ୍ତା ଦେଇନେବ ବେଲେ କିନି ଆସି ଆଏସନ୍। ତ ମୁଇଁ ଏଇଟା ସକାଲୁ ସକାଲୁ ଭିଡ଼ିଓ ଟିକେ ବନେଇଥିଲି। ଆଉ ଭିଡ଼ିଓକେ ଦେଖୁନ୍, ଆଉ ଭିଡ଼ିଓ ଭଲ୍ ଲାଗଲେ।
ଇଆଡ଼କେ ଟିକେ ଦେଖ। ଦେଖ। କାହିଁ ଯାଉଛୁ? କେନକେ?
ଆଉ ଦେଖୁନ୍, କେନ୍ତା ସୁନ୍ଦର ନୀଲ କଇଁ ଫୁଟିଛେ କିନି। ଆଉ ଏଇଟା କିନି ଡଙ୍ଗା ଥି ଏଇଟା ମୋର୍ ଦାଦା ଗୁଟେ ଆଣିଥିଲା, ଆଉ ଡଙ୍ଗା ଥି ଜଗେଇ ନେଇଛେ ଯେ କେନ୍ତା ବଢ଼ିଆ ଦିଶୁଛେ କଲର୍। ନୀଲ କଇଁ ବହୁତ ସୁନ୍ଦର ଦିଶୁଛେ। ଆଉ ଗୁଟେ ଫୁଟିଛେ ନ, କଢ଼ ମାନେ ଅଛେ, ବାକି ନୁହେଁ ଫୁଟେ। ଦେଖୁନ୍, କେନ୍ତା ବଢ଼ିଆ ଦିଶୁଛେ। ଆଉ ଡଙ୍ଗା ଥି ଏଇଟା ଫୁଟିଛେ, ପାଏନ୍ ଭରଲା ହେଇଛେ। କେତେ ସୁନ୍ଦର ଦିଶୁଛେ ଫୁଲଟା। ଆଉ ଏଇଟା କିନି ଗୁହାଲେ, ମୋର୍ ବଡ଼ ବାପା ଘରର୍ ଗୁହାଲ୍। କେତେ ଦୁଇ ପଟ ଗାଏ ଅଛନ୍, କେତେ ବଡ଼ ବଡ଼ଟା। ଆଉ ଏଟା କିନି ମୋର୍ ଦାଦା, ମୋର୍ ବଡ଼ ବାପାର୍ ପୁଅ ଆନ୍। ଆଉ ଏଟା ଗାଏ ମାନଙ୍କୁ କିନି ସବୁଦିନ ଏନ୍ତା ଦାନା କୁଣା ଦେଇକରି ଯତନ କରସନ୍। ଆଉ ତାର୍ ହାତେ କିନି ପୁରା ଗାଏ ମାନେ କେତେ ବଢ଼ିଆ ବଢ଼ସନ୍। ଆଉ ଘାସ ପୁଆଲ୍ ଦଉଥିବ, ଆଉ ଗାଏ ଦାମୁର୍ ରଖିଥିବ କିନି ଭୁକେ ମାରଲେ ବି ଭଲ୍ ନୁହେଁସି। ଆଉ ଦାଦା କିନି ସବୁବେଲେ କିନି ଘାସ କାଟିକରି ଗାଏ ମାନଙ୍କୁ ପୁରା କେତେ ବଢ଼ିଆ ପେଟ୍ ପୁରା ଖାଇବାର୍କେ ବି ଦେସି। ଆଉ କେତେ ଯତନ ପୁରା ଗାଏ ମାନେ କେନ୍ତା ସୁନ୍ଦର ଦିଶୁଛନ୍ ଦେଖ, କେନ୍ତା ମୋଟା ମୋଟା ହେଇଛନ୍ ଗାଏ ମାନେ ଯେ। ଆଉ ଆମର୍ ଇନୁ କିନି ସମକିରିର୍ ଘରେ ଗାଏ ମାନେ ଅଛନ୍। ଆମର୍ ଘରନୁ ବି ଗାଏ ଥିଲା, ବାକି ମରିଗଲା, କାଁ କରବ। ଆଉ ଦେଖୁନ୍, କେତେ ଘାସ ଅଛି। ଆଉ ମତେ ବି ଏନ୍ତା ଗାଏ ଦାମୁର୍ ରଖ୍ଲେ କିନି ବହୁତ ବଢ଼ିଆ ଲାଗ୍ସି। ଗୋଟେ ଦାନା ଆଉ ଗୋରୁ ଦାନା ଆଉ କୁଣା ଆଉ ଏଟା ଘାସ କିନି କାଟି କାଟି କରି ଦେସନ୍। ଆଉ ଏଟା କୁନୁ ଦାମୁର୍ ଛୁଆଟେ ବି ଅଛି। ଆଉ ଇନୁ ଦୁଇ ପଟ ଗାଏ ଅଛନ୍। ଆଉ ଏଇ ଦାଦାର୍ ହାତେ କିନି ବହୁତ ବଢ଼ିଆ ଗାଏ ଦାମୁର୍ ମାନେ ବଢ଼ସନ୍। ଆଉ ଏଇଟା କିନି ମୋର୍ ବଡ଼ଖା ବାର୍ ପୁଅ, ଏଇଟା ବଡ଼ ଦାଦା ଏ। ଆଉ ଇଆଡ଼େ କିନି ଗଞ୍ଜା ଗଛ ଜଗଉଛେ, ଦାଦା ଗୁଟେ ଆନିଥିଲା। ଆଉ ଏନ୍ତା ଏଇଟା କିନି ସେ ଗୋଭା ଗୋଭା ଗଞ୍ଜା ଫୁଲ୍ ଫୁଟ୍ସି। ତ ବେର୍ଟା ସଫା ଅଛି, ଲଟା ଲୁଟା କିଛି ନାଇନ ବୋଲେ କେତେ ସଫା ଅଛି ବୋଲେ ଏଇଟା ସବୁଆଡ଼େ କିନି ଗଞ୍ଜା ଫୁଲ୍ ପୁରା ପାର୍କ ବାଗିର୍ ଜଗେଇ ନଉଛେ। ଫୁଲ୍ ଫୁଟିଲେ ଏତ୍କି ସୁନ୍ଦର ଦିଶସି ଯେ କହୁନ୍ ନାଇନ। ତ ଏଇଟା ଟିକେ ବେର୍କେ ଯାଇଥିଲି ବେଲେ କିନି ମୁଇଁ ଭିଡ଼ିଓ ଟିକେ ବନେଇ ନେଇଛେ। ତ ଭିଡ଼ିଓକେ ଦେଖୁନ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଆଉ ଏଇଟା ଆମର୍ ବାରିଆଡ଼େ, ଆମର୍ ବାରି କିନି ବହୁତ ସାରା ଗଛ ଅଛି, ଫୁଲ୍ ଗଛ ମାନେ ଏନ୍ତା ସଭେ ଜଗଉଥିସନ୍ କିନି। ତ ପୂଜା ପାଠ କରବ ବେଲେ ବେର୍କେ ପଲେଇ ଯିବ ବେଲେ କେନ୍ ରକମର୍ ଫୁଲ୍ ତୁମେ ପାଏବ। ତ ବହୁତ ବଢ଼ିଆ ଦିଶସି। ଆଉ ଏଇଟା ସବୁଆଡ଼େ ଏଇଟା କିନି ଗଛ ଜଗେଇ ସାରିଲା, ଆଉ ମୋର୍ ଦାଦାର୍ ଝି ଏଇଟା ପାଏନ୍ ଦଉଛେ। ଆଉ ଗଛ ଜଗାବ, ପାଏନ୍ ଟିକେ ନାଇଁ ଦେଲେ ଭଲ୍ ନୁହେଁସେ। ଗଛ ଜଗେଇ ନବ, ପାଏନ୍ ଦେଲେ ଯାଇକି ଜିଇଁସି ଗଛଟା। ତ ଏଇଟା ସେ କିନି ହାଇବ୍ରିଡ୍ ଗଞ୍ଜା ଫୁଲ୍ ବହୁତ ସୁନ୍ଦର ଦିଶି, ଗୋଭା ଗୋଭା ଫୁଟ୍ସି।
ଏଟା କିନି ଆମର୍ ବେର୍ ଏ, ମୋର୍ ମା ଘରର୍। ଆଉ ଏଇଟା ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛେ। ବେର୍ ଲାଗିକରି ଏଇଟା ଧାନ ଚାଷ କରାହେଇଛେ, ଅଲଗା ଲୋକଟେ କହୁନ୍ ତ। ଆଉ ଏଇଟା ଆମର୍ ବେର୍, ପାରା ମାନେ କେନ୍ତା ଚାରା ଖାଉଛନ୍ ବାରି। ଆଉ ଏଇଟା କିନି ସବୁଆଡ଼େ ଏଟା ଫୁଲ୍ ଗଛ ମାନେ ଅଛି। ଏଟା ବାରମାସୀ ଫୁଲ ବି ଫୁଟିଛେ, ତୁଳସୀ ଗଛ ଅଛି। ସୁନ୍ଦର ଉଡୁଛନ୍ ପାରା ମାନେ। ଆଉ ଏଇଟା କିନି ଆମ୍ ଗଛ ଅଛି। ପୁରା ଆମର୍ ବେର୍ କେତେ ସଫା ଅଛି। ଆଉ ଏଟା ମିର୍ଚା ଗଛ ବି, କେତେଟି ମିର୍ଚା ମାନେ ଫଲିଛେ। ସବୁ ରକମର ଗଛ, କେତେ ସୁନ୍ଦର ମିର୍ଚା ମାନେ ଫଲିଛେ ଯେ ଗଲା ପୁରା କେତେଟି ମିର୍ଚା ଫଲିଛେ। ଆଉ ଏଟା କିନି ସାରୁ ଗଛ। ଆଉ ବେର୍ ପୁରା କେତେ ସଫା ଅଛି। ଆଉ ଆମ୍ ଗଛ ବି ଅଛି। ଏଇଟା ନଡ଼ିଆ ଗଛ, ନଡ଼ିଆ ବି ଫଲିଛେ। ପଇଡ଼ ମାନେ କେତେ ବଡ଼ ନଡ଼ିଆ ଗଛ ଅଛି। ସବୁ ଗଛ ଅଛି। ଏଇଟା ମୁନଗା ଗଛ ବି ଅଛି। ଆଉ ଏଇଟା କିନି ହଳଦୀ ଗଛ ଏଟା। ଆଉ ଏଇଟା ମନି ପ୍ଲାଣ୍ଟ ଗଛ। ପୁରା ନଡ଼ିଆ ଗଛ କି ଯେତେ ବଡ଼ ବଡ଼ ପତର ହେଇଛେ ଯେ ଗଲାନ। କେତେ ବଡ଼ ବଡ଼ ପତର ହେଇଛେ, ଦିଶୁଥିବା ମନି ପ୍ଲାଣ୍ଟ ଗଛ। ପୁରା କେତେ ବଡ଼ ବଡ଼ ପତର ହେଇଛେ, ପୁରା ଗୁଚ୍ଛା ହେଇସିନ ପୁରା। ଆଉ ଏନୁ କିନି ପୂଜା କରସନ୍ ସଭେ, ମୋର୍ ମା, ମୋର୍ ଭାଉଜ ମାନେ। ତା ମହାଦେବ ବାବା ବି ଅଛନ୍ ଇନୁ। ଏନୁ ତୁଳସୀ ଚଉରା ଅଛି।
ଦେଖୁନ୍ କେନ୍ତା ସୁନ୍ଦର ଇନୁ। ଆଉ ଏଇଟା ଆମର୍ ବାଉଲି ଏଇଟା। କେତେ ପାଖେ ପେନ୍ ଅଛେ, ଗୁଟେ ପୁରା ଜୁତାରେ କିନି ବାଲ୍ଟିନ୍ ଥି ପେନ୍ ଆସିଯାଏସି, ପୁରା ଏକଦମ୍ ପାଖେ ଅଛେ। ଏଟା ମୋର୍ ବାପା କୁଡ଼େଇଥିଲେ। ଏଟା ସବୁଆଡ଼େ ଏନ୍ତା ଚାନ୍ଦନୀ କରାହେଇଛେ। ଆଉ ବହୁତ ବଢ଼ିଆ ଲାଗ୍ସି ଆମର୍ ବେର୍, କେତେ ସୁନ୍ଦର ଦେଖୁନ୍। ଏଟା ଫୁଲ୍ ଗଛ୍ ବି ସବୁ ରକମର୍ ଗଛ୍ ଅଛି। ଅମୃତମୁଡ଼ା ଫଲ୍ ବି ଫଲିଛେ। ଆଉ ଇଆଡ଼େ ଏଟା ଫୁଲ୍ ଗଛ୍ ମାନେ। ଆଉ ପୂଜା ପାଠ କରବ ବେଲେ କିନି ବେର୍କେ ଆସ୍ବ ବେଲେ ଆରାମସେ ସବୁ ରକମର୍ ଫୁଲ୍ ପାଏବ, ଆରାମସେ ତୁଲିକରି ପୂଜା କରବ। ଆଉ ଇଆଡ଼େ କେତେ ବଡ଼ ଟଗର ଗଛ ଗୁଟେ ବି ଅଛେ। ଆଉ କିନି ଏଇଟା ଆଉ ଗୁଟେ ଆମର୍ ଜମା ଘରର ଏଇଟା ବାଉଲି ଏ। ତ କିନି ଯଦି ପେନ୍ ସପ୍ଲାଏ ବନ୍ଦ ହେଇଗଲେ ବି ବାଉଲି ନିକେ ଆସ୍ବ ବେଲେ ଦେଖୁନ୍ କେତେ ପାଖେ ପାଖେ ପେନ୍ ଅଛେ ପୁରା। ଆରାମସେ ଗାଧି ପାରବ ଏଇ ଜାଗାନୁ, ବହୁତ ବଢ଼ିଆ ସଫା ଲାଗ୍ସି। ଆଉ ଏଇଟା ମନ୍ଦାର ଗଛ ଅଛି, ଏଇଟା କଦେଲ ପୁରା ଗଛ ମାନେ ଅଛି। ବହୁତ ବଢ଼ିଆ ଲାଗ୍ସି ଆମର ଇନୁ ବେର୍ ମାନେ। ଆଉ ଏଇଟା ଆମ୍ ଗଛ, ବହୁତ ସାରା ଆମ୍ ବି ଫଲସି। ଆଉ ଏଇଟା ଦେଖୁନ୍ ସ୍ଥଳ ପଦ୍ମ ଫୁଲ କେନ୍ତା ଫୁଟିଛେ ଯେ, କେତେ ସୁନ୍ଦର। ଏଟା ଧଲାଟା ଆଉ ହେଟା ପିଙ୍କ କଲର୍, ପିଙ୍କ ପିଙ୍କ କେତେ ବଢ଼ିଆ ଦିଶେ। ଆଉ ମଡ଼ା ଫଲ୍ କେତେ ଫଲିଛେ। ଏଇଟା ମୋର୍ ବଡ଼ଖା ମା ଘରର୍ ଘରେ, ଏଟା କିଚେନ୍ ତାକର୍। ଏଇଟା ବାରିଆଡ଼େ ଲାଗିଛେ। ଆଉ ଆମର୍ ଇନୁ କିନି ସମକ୍ରିର୍ ବେର୍ ମାନେ କେତେ ସଫା। ଆଉ ଏଇଟା ଦେଖୁନ୍ ଗଞ୍ଜା ଫୁଲ୍ ମାନେ ବି ଫୁଟଲାନ। ବହୁତ ବଢ଼ିଆ ଲାଗ୍ସି ବେର୍କି ଆସ୍ବ ବେଲେ। ଦେଖୁନ୍ କେତେ ସୁନ୍ଦର ଗଞ୍ଜା ଫୁଲ୍ ମାନେ ଫୁଟିଛେ ବହୁତଟେ। ଯେନୁ ଦେଖବ ଅମୃତମଡ଼ା ଗଛ ଅଛି ପୁରା କେତେଟେ ଫଲିଛେ। ଏଟା କିନି ହଲ୍ଦି ଗଛ ମାନେ କେତେ ପୁରା ଗୁଛା ଗୁଛା ହେଇଛେ। ଆଡ଼େ ସବୁ କିନି ଗୁହାଲର ସେ ଖତ୍ ପାଏନ୍ ଏସି ବେଲେ କିନି ଯେ ଗଛ ଜଗେଇ ନବ ବେଲେ ପୁରା ଘେକେ ହେଇଯାଏସି। ଆଉ ଏଟା ଦେଖୁନ୍ ପୁରା ମନ୍ଦାର ଫୁଲ୍, ସବୁ ରକମର୍ ଫୁଲ୍ ଗଛ ମିଲସି ଆମର୍ ବାରି। ପୂଜା କରବ ବେଲେ ଫୁଲ୍ର ଅଭାବ ନାଇଁ ଥାଏ। କଦେଲ ପତର୍ ବି ସବୁଆଡ଼େ। ଆଉ ଏଇଟା ଦେଖୁନ୍ ନଡ଼ିଆ କେନ୍ତା କଲର୍ର ଯେ, ଗୁଟେ ଅଲଗା କଲର୍ର ନଡ଼ିଆ ଏଇଟା ପୁରା ନି ସେ ମାଟିଆ ଲେଖେଁ ଦିଶୁଛେ। ଅଲଗା କଲର୍ ଦିଶୁଛେ ପୁରା ମାଟିଆ ମାଟିଆ।
ଆଉ ଏଇଟା କିନି ମୋର୍ ବଡ଼ ବାପାର୍ ଝି ଆସିଥିଲା, ଆଉ ତାର୍ ଝି ଆଉ ତାର୍ ନାତେନ୍, ତାର୍ ଜୁଏଁ ସଭେ ଆସିଥିଲେ। ତ ଏଇଟା ଯାଉଛନ୍ ବୋଲେ ମୋର୍ ମା, ମୋର୍ ବଡ଼ଖା ମା, ମୋର୍ ବୋହୂ ମାନେ ସଭେ ଏଇଟା ବଟଉଛନ୍। ତ ଏଟା ଯାଉଛନ୍, ପଲେଇ ଗଲେ ସାଙ୍ଗେ ସାଙ୍ଗେ। ଫେର୍ ଆମର୍ ଗାଁନୁ କିନି ଦିଆଲିକେ ଯାତ୍ରା ହେସି, ତ ଫେର୍ ଆସ୍ବେ ଏଇଟା ଯାତ୍ରାକେ। ଆମେ ତ ବହୁତ ଦୁରିଆନୁ ରହିଲୁନ, ଆମେ ତ ନାଇଁ ଯାଉଁ, ଦଶହରା ମାସେ ଘାଏ ଯାଏସୁଁ। ତ ଦେଖୁନ୍ ଆଉ କେନ୍ତା ବଟଉଛନ୍। ଆଉ ଆମର୍ ହେ ନାନୀର ଝି କିନି ମୋର୍ ନାତେନ୍, ତ ସଭେ ଆସିଥିଲେ।
ଏଇଟା ଦେଖୁନ୍ ଆମର୍ ଘର୍ ପାଖେ କିନି ଭାଗବତ ମନ୍ଦିର ଅଛେ। ଆଉ ଏଇଟା କିନି ପ୍ରତିଷ୍ଠା ନୁହେଁ ହୁଏତା। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ମନ୍ଦିରଟା। ଶୁଇ ଉଠବ କି କିନି ମନ୍ଦିର ଦର୍ଶନ କରବ ବଢ଼ିଆ। ଆଉ ଏଇଟା ହଉଛି ଆମର୍ ଗାଁ, ଛୋଟେ ଗାଁ କୁଜାଟିକରା। ଆଉ ଆମର୍ ଉପରୁ ଠିଆ ହେଲେ କିନି ପୁରା ସବୁ ଦିଶୁଛେ। ଦେଖୁନ୍ ଭାଉଁରେ ପୁରା ଖେତ୍ ଖଲା ଅଛେ ଆଉ ମଝି ଗାଁଟା ଅଛେ। ଆପଣମାନଙ୍କୁ ଦେଖେଇ ନଉଛେ। ଏଇଟା ହଉଛି ଆମର୍ ଗାଁ।
ଛୋଟି ଗାଁ ଏ,